ଆବେ! मेरा नाम जपते जा विदासिनी, तेरा स्वाहा हो जाएगा। बब्बर से नमितो गारंटी ରେକର୍ଡ ସମସ୍ତ ଜନପ୍ରଜା କହିବେ, ମୁଁ ଯୋଉ ଜାଗାରେ ଛିଡ଼ା ହୁଏ ସେ ଏରିଆଟା ମୋର ହେଇଯା। ତାରଟା ତରଟା ନବଲେ। ଦୀର୍ଘ 15 ବର୍ଷ ହେଲା ବିଦେଶକୁ ଆସିଛି ପାଠ ପଢ଼ିବା ନିମନ୍ତେ। ଆମେ ନାଇଁ ଭାଇ, ନାଇଁ ବେ। ୟେସ୍ କରୁଛି ୟେସ୍। ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ଏଇ ଶଳା ହାରାମି ରୁଦ୍ର ପ୍ରତାପ ଘୁମୁରିଲେ ଲାଶ ପଡ଼େ ନା। ହଁ, ମୋର କେବଳ ତିନୋଟି ନିଶା। ନମ୍ବର 1 ମଦୁଆ, ନମ୍ବର 2 ଗଞ୍ଜୁଆ, ନମ୍ବର 3 ବେଶ୍ୟା, ବେଶ୍ୟା, ବେଶ୍ୟା। ଏଇ ସାରା ପିଲାତିନି ମାନଙ୍କ ସହିତ ଏମାନଙ୍କୁ ଚାଖି ଚାଖି ଆଉ ଜୀବନରେ ଆଉ ଦେଶୀ ଗଞ୍ଜାର ସ୍ୱାଦ ବି ଆସୁନି। ଦୀର୍ଘ 15 ବର୍ଷ କଣ କରିବେ? ବାସ୍, ଠିକ ମନେ ପଡ଼ିଲା ମୋର ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତର ତାଙ୍କର ଘନିଷ୍ଠ ବନ୍ଧୁ କାଞ୍ଚନଗଡ଼େ ରାଜାଧିରାଜା ରାଜା କିରଣ ଧ୍ୱଜଙ୍କର ଏକମାତ୍ର ଅଲି ଅଲି ଭଉଣୀ, ସେ ହେଉଛି ମୋର ଛୁଆ ଦିନର ସାଙ୍ଗ। ଆଉ ମୁଁ ଯେତେବେଳେ ମୋ ଭାନୁ ପ୍ରତାପର କନିଷ୍ଠ ଭ୍ରାତ ମାଇସେଲ୍ଫ ରୁଦ୍ର ପ୍ରତାପ, ବାସ୍, ତାହେଲେ ଏଇ ବିଦେଶରେ କିଛି ଲାଭ ନାହିଁ। ଏଥର ନିଜ ରାଜ୍ୟକୁ ଫେରି ଆଉ ନେବା ଦେଶୀ ଗଞ୍ଜାର। ଆବେ ଲଟକୋ, ଆବେ କୁଆଡ଼େ ଗଲୁ ବେ? ଆବେ ଆ।
କହନ୍ତୁ ସାରେ।
ଆବେ ଲଟକୁ, ଆସିବା ପାଇଁ ଏତେ ବିଳମ୍ବ କଣ ପାଇଁ?
ବିଳମ୍ବ?
ହଁ।
ମାନେ କଥାଟା କଣ ହେଲା କି?
କଣ ହେଲା?
ଆଚ୍ଛା, ମୁଁ ଯୋଉ ଗୋଟିଏ ମାଇ କୁକୁଡ଼ା ପୋଷି ନଥିଲି, ହେଲେ ଆରେ ଦୁନିଆରେ ଲୋକମାନେ କୁକୁଡ଼ା ପୋଷୁଛନ୍ତି।
ହଁ ହଁ।
ହେଲେ ପ୍ରଥମରେ କୁକୁଡ଼ାଟା ଅଣ୍ଡା ଦିଏ।
ନିଶ୍ଚୟ।
ହେଲେ ମୋ କୁକୁଡ଼ାଟା କଣ କରିছে ଜାଣିଲ?
କଣ କଲା?
ଏକା ସାଙ୍ଗରେ ସେ ଅଣ୍ଡା ନ ଦେଇ ଛୁଆଟା ଜନ୍ମଉଥିଲା।
ଦେଖୁଛ ହଁ ମହାପୁରୁ।
ଏଇ, ମୁଇଁ ଜାଣିଲି ନା ଦେଖ।
ଏ ଲଟକୁ, ଆରେ ସିଧା ସିଧା କହ, କୋଉ କାର୍ଯ୍ୟ ପାଇଁ ଏତେ ବିଳମ୍ବ କଣ ପାଇଁ?
ହେଲେ କଣ କରିବି ସାରେ, ହେଲେ ସେ ମାଇ କୁକୁଡ଼ାକୁ ଅପରେସନ କରୁ କରୁ ଟିକେ ଲେଟ୍ ହେଇଗଲା।
ଆଚ୍ଛା।
ସେଥିପାଇଁ ତ ଡେରି।
ଆରେ।
ହେଲେ କିଛି କାମ ଥିଲା କି ସାରେ?
ନିଶ୍ଚୟ।
ମାନେ?
ବୃଥା ବାର୍ତ୍ତାଳାପେ ନାହିଁ ପ୍ରୟୋଜନ, ବୁଝିଲ ତ?
ତାହେଲେ ମୋ ଉପରେ
ଏଇ ରୁଦ୍ର ପ୍ରତାପ ହେଉଛି ଗୋଟାଏ ବିଷର ବଳୟ, ଯାହା ଜୀବନକୁ ଥରେ ମାତ୍ର ଏଣ୍ଟ୍ରି କରିଥାଏ, ତାକୁ ଶନି ଦଶା ଗୋଡ଼ାଏ। ଶନି ଦଶା, ଏଇଟା ଭଲ ଭାବରେ ଜାଣି ରଖ।
କାହିଁ ପାଇଁ ଡାକିଲ ସାରେ? ଡାକ ଶୁଣି ଧାଇ ଆସି ହରବରେ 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 ସାରେ। କାହିଁ ପାଇଁ ଡାକିଲ ସାରେ?
ହଁ।
ଡାକ ଶୁଣି ଧାଇ ଆସି ହରବରେ ହରବରେ। ସାରେ, ତମେ ମୋ ପିଲାଦିନ ସାଙ୍ଗ।
ହଁ। ନିଶ୍ଚୟ।
କାହିଁ ପାଇଁ ମତେ ରାଗ, କାହିଁ ପାଇଁ ମତେ ରାଗ?
ଆଗକୁ।
ପଳେଇ ଯିବି ଦେଖ କେନାରେ ଥମ, ପଳେଇ ଯିବି ମୁହିଁ କେନାରେ, ଖୋଜି ବୁଲୁଥିବ ଇଟା ଘରେ।
ଆରେ ନାଇଁ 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 ନାଇଁ।
ସାରେ, କାହିଁ ପାଇଁ ଡାକିଲ ସାରେ?
ହଁ।
ଡାକ ଶୁଣି ଧାଇ ଆସି ହରବରେ ହରବରେ, କାହିଁ ପାଇଁ ଡାକିଲ ସାରେ?
ଆବେ ପାଗଳ, ଆବେ ନାଇଁ ନାଇଁ ନାଇଁ।
ହେଲେ କାହିଁକି ମତେ ଡାକିଲ?
ନବଲେ, ଆରେ ତୋ ପାଇଁ ଗୋଟାଏ ଖୁସିର ଖବର ରାଖିଛି।
ମୋ ପାଇଁ ଗୋଟାଏ ଖୁସିର ଖବର?
ନିଶ୍ଚୟ।
ତାହେଲେ କି ଖବର ସାରେ?
ଆସନ୍ତାକାଲି ପ୍ରଭା ବାହୁଡ଼ିବ ନିଜ ଆଳୟ,
ମାନେ ନିଜ ରାଜ୍ୟକୁ ଫେରିବ?
ନିର ରାଜ୍ୟକୁ।
ନିଶ୍ଚୟ ସାରେ।
ଦୀର୍ଘ 15 ବର୍ଷ ହେଲା ଏଇ ବିଦେଶୀ ବିଲାତିନୀ ମାନେ ଆଉ ଜମାରୁ ଭଲ ଲାଗୁନାହାନ୍ତି।
ହଁ। ଓହୋ, ତାହେଲେ ବିଦେଶୀ ମାଲ ସବୁ ଭଲ ଲାଗୁନି?
ନା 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 ସାଙ୍ଗ ନା, ଏଥର ଦେଶୀ ଗଞ୍ଜାର ମଜା ଚଖେଇ ଦବା।
ହଁ।
ତେଣୁ ଇଏ ସାଙ୍ଗ, କାଳ ବିଳମ୍ବ ନ କରି ନିଜ ଆସବାବପତ୍ର ଫର୍ଦ୍ଦରେ ଭର୍ତ୍ତି କରି ଆସନ୍ତା ପ୍ରଭାତେ ଶୁଦ୍ଧ ସ୍ନାନ ସମାପନ କରି ଫେରିଯିବା ନିଜ ରାଜ୍ୟକୁ। ତେଣୁ ଇଏ ବନ୍ଧୁ, କାଳ ବିଳମ୍ବ ନ କରିବା, ହୁଡ଼ିବା ରାମଲେ।
ଦେଖିଲ ଆଜ୍ଞା ମାନେ, ଦେଖ, ଆମେ ଆସିକି 15 ବର୍ଷ ହେଇଗଲା, ହେଲେ ଏ ସାରେଟା ଦେଖ, ଗାଁରେ ଭଲ ଝିଅଟି ଆଇ ପଟେଇଥିଲା, ପୁଣି ଏଠିର ଝିଅମାନଙ୍କୁ ସେ ଇଚ୍ଛା କରୁନି। ହେଲେ ସେ କ'ଣ କହୁଛି? ନାଇଁ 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 ନାଇଁ, ମତେ ଫରିଆନ ମାଲଟା ଭଲ ଲାଗୁନି, ମତେ ଦେଶୀ ମାଲ ଦରକାର ବୋଲି ସେ ଗାଁକୁ ଯିବାକୁ ଅଛି। ହଉ ହେଲା, ଠିକ ଅଛି, ସେ ଗାଁକୁ ଗଲେ କେତେ ନ ଗଲେ କେତେ। ଆଜ୍ଞା, ମୋର ନାଁ ହେଉଛି କମିନା। ଦିନର ସପନା, ଦିନର ଧମନା, ରାତିର ସପନା। ଆଜ୍ଞା, ମୁଇଁ ସବୁ କଥା ଜାଣସି, ହେଲେ କହିବାଟା ସବକେ ମନା। ଆଜ୍ଞା, ମୁଇଁ ଯାଉଛେ ନା, ସବକେ ମୋର ଜୁହାର। କାଲକେ ପୁଣି ଥରେ ଭେଟମୁ ଇ ମଞ୍ଚନେ, ରୋମାନ୍ସ କରମୁ,